ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କଲ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ମୋର ମର୍ଣ୍ଣିଂ ୱିଥ୍ ଟି। ଏଠି ଦେବାବୁ, ତମେ ଚା ପିଉଛ ସକାଳୁ ସକାଳୁ? ଚା ପିଇବାଟା ଅଭ୍ୟାସ ମୋର।
ହଁ।
ସକାଳୁ ଚା ପିଇବାଟା ଅଭ୍ୟାସ ମୋର।
ଚା ନୁହଁ।
ଆଉ ଗରମ ପାଣି। ତ ଆମେ ଆମର ଟି ଏନ୍ଜୟ କରୁଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟସ୍ ବି କରନ୍ତୁ। TANU, ତନୁ। କ'ଣ ତମ ପାଇଁ ହେଉଛି ବର୍ତ୍ତମାନ ବୁଟ ଆଳୁ ତରକାରୀ, ଆଉ ହବ ପିଠା। ଖାଇବ ପିଠା। ବେଶୀ ଗୁଣ୍ଡ ମସଲା ପକଉନି, ଖାଲି ପକେଇଛି ମୁଁ କାଶ୍ମୀର ଚିଲି ଆଉ ଟିକେ ଛେଚା ମସଲା ଦିଆ ହେଇଛି, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ।
ଏଇଟା କାଶ୍ମୀର ନାଇଁ, ତିଖା ଲାଲ।
କାଶ୍ମୀର ପକେଇଛି।
ଏଇଟା ବି ଲାଲ ହବ, ରାଗ ବି ହବ।
ମୁଁ ପକେଇ ତ ସାରିଛି।
ଅଳ୍ପ ଅଳ୍ପ ଟିକେ ପକେଇଦେବେ।
ତମେ ତ ରାଗ ଖାଉନି।
ଅଳ୍ପ ପକାବେ।
ଏତିକି। ଲୁଣ ଟିକେ ଟିକେ ପକ। ମୋ ଖାଇବାରେ ଟୋଟାଲି ଚୁଟି ଆସେନି, କାହିଁକି ନା ମୁଁ ସବୁବେଳେ ଗାଧୋଇବା ପୂର୍ବରୁ ହିଁ ମୁଣ୍ଡ କୁଣ୍ଡାଏ। ଏଠି ହେଉଛି ଟମାଟୋକୁ ମଡ଼ର। ଟେଷ୍ଟି ନାଇଁ, ଲେଟ୍ ହେଇଯାଉଛି। ମୁଁ ବି ଆଜି ଗୃହରୁ ଗ୍ରୁମିଂ ହେଇକି ଯାଉଛି। ଅଧିକା ବାହାରିଗଲା ସେରମଟା। ଅଧିକା ବାହାରିଗଲା, କ'ଣ କରିବି? ନାଇଁ, ରଖିଦେଲି। ଏଇଟା ହେଉଛି ଗ୍ରୁମିଂ, ବିଚିତ୍ର ନୁହଁ।
ଏଟା କଲର କାମ ଚାଲିଛି। ଭଙ୍ଗା କାନ୍ଥରେ କଲର ଦିଆଯାଉଛି।
ସୁନ୍ଦରକୁ ଆହୁରି ସୁନ୍ଦର କରା। ଏଠି ଭରୁଛି ଟିଫିନ୍। ଟିଫିନ୍ ରେଡ଼ି କରିକି ମୁଁ ବାହାରିବି। ମୁଁ ହାଫ୍ ଗ୍ରୁମିଂ ହେଇଛି, ହାଫ୍ ହେଇଛି, କାରଣ ଆଉ ହାଫ୍ ସେଠି ଏବେ ଫେସ୍ କଭର୍ କରିକି ଗଲା ବେଳକୁ ସବୁ ଲିପଷ୍ଟିକ୍ ଲାଗିଯିବ। ସେଥିପାଇଁ ମୁଁ ହାଫ୍ କୋଳି ନେଇଛି ଚକୁଡ଼ିବାକୁ। ଏଇଟା ପୋକଡ଼ା ଲାଗୁଛି ବୋଧେ।
ଏ ଥାଉ, ପକା, ଫୋପାଡ଼ି ଦେ।
ଟିଫିନ୍ ରେଡ଼ି, ଏବେ ମୁଁ ବାହାରିଲି ଷ୍ଟୋର୍। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଷ୍ଟୋର୍। ଆଉ ମୁଁ ସକାଳୁ ସକାଳୁ ଆସୁ ଆସୁ, ସକାଳୁ ମାନେ 11ଟା ବେଳକୁ ଆସୁ ଆସୁ ମୋର ଏତେ ସାରା ଷ୍ଟକ୍ ଆସିଛି। ତ ୟାକୁ ସବୁ ମୁଁ ଏଇନା ସବୁ ସେଲ୍ଫରେ ଲଗେଇବି। ସମସ୍ତେ ମୋତେ ହେଲ୍ପ ବି କରୁଛନ୍ତି। ସେପଟେ ଯେଉଁ ବସିଛି ତା ନାଁ ଦୀପିକା, ସେ ମୋତେ ହେଲ୍ପ କରୁଛି। ତ ୟାକୁ ସବୁ ମୁଁ ଲଗେଇବି। ଖିରି।
ପଡ଼ିବ, ନାଇଁ ନାଇଁ ନାଇଁ, ମୋ ମୁହଁ। ମୁଁ ବା ଡ୍ୟୁଟିରେ ଥିଲି ନା, ତା ନାଁରେ କିଏ ଗୋଟେ କମ୍ପ୍ଲେନ୍ କଲା ଯେ, ତା ନାଁରେ କିଏ ଗୋଟେ କମ୍ପ୍ଲେନ୍ କଲା ଯେ ସେଠୁ ମାନେ ଗାଡ଼ି ଉଠେଇଦେଲା ତାର।
କିଏ କମ୍ପ୍ଲେନ୍ କଲା?
କେଜାଣି କିଏ ଗୋଟେ କମ୍ପ୍ଲେନ୍ କଲା। କାହିଁକି? ମୋ ମୋମୋ କାଇଁ ମୁଁ ଜାଣିନି। ସେଇଠି ଦେଖ, କାହିଁକି ପୁରା ପ୍ରାୟ ଭିତରେ ଦୋକାନ ଦଉଛି ଆଉ ଏ ଆଗରେ ଦଉନି ମୋମୋ ଦୋକାନ।
ଖିଆପିଆ ସରିଲା, ଆମେ ଏବେ ଚାଲିଲୁ ଷ୍ଟୋର।
ଆଉ ସବୁ କ୍ଷୀରି ପିଇଲେ, ମୁଁ କେବଳ ଭଲ ପିଲାଟେ, ମୁଁ ହିଁ ଚାହା ପିଇଲି, କାରଣ ଏଇଟା
ଟାଇମ୍ ହେଇଗଲାଣି। ଚାଟା ଭଲ କି କ୍ଷୀରିଟା ଭଲ?
ଚାଟା ହିଁ ସବୁଠୁ ଭଲ। ଦେହ ଖରାପ ଥିଲେ ଚା ହିଁ ପିଅନ୍ତି, କ୍ଷୀର କେହି ପିଅନ୍ତି ନାହିଁ।
ତୋର ଦେହ ଖରାପ, ତୁ ଚା ପିଇବୁ। ଆମର ଦେହ ଭଲ, ଆମେ କ୍ଷୀରି ଖାଇବୁ। କ'ଣ ଅଛି ଅସୁବିଧା?
ଏଇଟା ନ୍ୟାୟ ନୁହେଁ, ବହୁତ ବଡ଼ ଅନ୍ୟାୟ କଥା ଏଇଟା।
ଆଚ୍ଛା, ହେଲା, ଆଣେ ନିକିତା, ଆଣେ ତୋଲିବା ନ୍ୟାୟ ଅନ୍ୟାୟ।
ଏଠି କଣ ଦରକାର? ମୋମୋ ଦୋକାନରେ ମୋମୋ ଅଛି, 2 ପ୍ଲେଟ୍ ମୋମୋ ସିଏ ଆଗେ ଖାଇବ।
ମୋମୋ ଭାଇ ଲେଟ୍ରେ ଆସୁଛନ୍ତି, ମୋମୋ ଖାଇ ହଉନି। ରାତିକି ମୋମୋ ଖାଇଗଲେ ଘରେ ହବ ଗାଳି। ହଉ ଚାଲ ଯିବା, ଆମ ଟାଇମ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଘରେ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବାହାରେ ସମସ୍ତେ ବସିକିନା ମସ୍ତି କରୁଛନ୍ତି, ଚାଲନ୍ତୁ ଦେଖାଉଛି।
ରାତିରେ କିଏ ଉଠୁନାହାନ୍ତି? ମୁଁ ଶୋଉଛି ଗୋଟେ ରାତିରେ, ମତେ ଉଠିଲା ରାତିରେ।
ବେଗି ପାଚେରୀ ପକେଇ ଦିଅନ୍ତୁ, ଏପଟୁ ହେପଟୁ ଯେମିତି ତମେ ନଗଲେ ଭଲ। ବେଗି ପାଚେରୀ ପକେଇ।
ଆଉ କାହିଁ ଗଡୁଛୁ କହିଲୁ? ତା ଭାଗରେ ପଡିବନି।
ଆଗ ଖାଇକି ଆସିବ, ନହେଲେ ଆଉ
ସିଏ ପଚରା କଥା କହିବ, ତା ନାହିଁ।
ଖାଇବା କଥା ଖାଇବ।
କିଏ ସିଏ?
ଯେତେ କହୁଛ କୁହ, ସେ ଶୁଣିବାର ନାହିଁ।
ସେ ଶୁଣିବନି, ସେ ସମସ୍ତଙ୍କୁ କହିବ, ତମକୁ ଉଠେଇ ଦଉଛି ଆଉ।
ଆଉ ସିଏ ଖାଇସାରିଲା ପରେ ଆଉ ତମେ ଯଦି ଖାଉଥିବ
ଖୁଆଇଦବନି ବାପା, ମାମୁରିଆ ତା ମାଇମନି ଯେମିତି ଖୁଆଇ ଦେଇନି।
ସୋ ଫ୍ରେଣ୍ଡସ୍, ମୁଇଁ ପଳେଇ ଆସିଲି କିଚେନ୍କୁ। ଆମର ହେଇସାରିଛି ଡାଲମା ଆଉ ଅଟା ଚକୁଡ଼ା ହେଇଯାଇଛି। ଦେଖୁଛି, ଇଏ ହବ ରୁଟି। ପୁରା ଫୁଲ୍ ଡାଲମା ହେଇଛି। ତ ଯାଉଛି ରୁଟି କରିବି। ତୁମ ଜୋର ଭୋକ ଲାଗିଲାଣି ବୋଲେ ମୁଁ ଦି ଦିଟା କରୁଛି।
ଚାରି ଚାରିଟା କରୁନ, ଜଲ୍ଦି ସରିଯିବ।
ଯା ଯା, ହାତ ଧୋଇକି।
ରାଗି କଣ କରୁଛି? ଭଲସେ କହୁନୁ।
ଯାଅ, ହାତ ଧୋଇକି ଆସ। ଆଉ କେତେ ଭଲସେ କହିବି? ସମସ୍ତଙ୍କୁ ଭୋକ, କାହା କାହା କଥା ମଣିଷ ବୁଝିବ? କୁକୁର ଗୋଟିଏ ରୁଟି ଥରକରେ ଖାଇକି ପଳେଇଲା। ଇଏ ହେଇ ମୁଢ଼ି ମିକ୍ସଚର୍ ଖାଇଛି ବିଲେଇ, ମୁଢ଼ି ମିକ୍ସଚର୍ ଖାଇକି ନା ରୁଟି ଖାଉଛି। ଜାଣିଛନ୍ତି ବା କେଉଁଠିକି ଗଲେ ଖାଇବାକୁ ମିଳିବ। ତମରି ପାଖକୁ ଆସୁଛନ୍ତି, ଡାକୁଛନ୍ତି। ଖା। ଖାଉଛି କମ୍, ଇଆଡ଼େ ସିଆଡ଼େ ଅନଉଛି ଅଧିକ। ବିଲେଇ ଖାଇଲା ବେଳେ କାହାକୁ ଅନାଏନି। ସୋ ଫ୍ରେଣ୍ଡସ୍, ମୋତେ ଟୋଟାଲି ଭୋକ ନଥିଲା, କାହିଁକିନା ମୁଁ ଗୁପଚୁପ୍ ଖାଇଦେଇକି ଆସିଥିଲି। ତ ଟାଇମ୍ ହେଲାଣି ଆସି 11:45। ତ ମୁଁ ଯାଉଛି ଟିକେ ଖାଇଦେଇକିନା ଶୋଇବି, ନହେଲେ ମୋତେ ରାତିରେ ନିଦ ହେବନି, 12ଟା ବାଜିଯିବ। ଖାଇଦେବା ଅଳ୍ପ ଟିକେ, ବେଶୀ ନାହିଁ, ଗୋଟେ ରୁଟି ଆଣିଛି, ଡାଲମା ଟିକେ ଖାଇଦେଇକିନା ମୁଁ ଶୋଇବି। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ।